ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ବି ଭଗବାନଙ୍କର ଆଶୀର୍ବାଦରୁ ଭଲରେ ଅଛି। ଆଉ ମୁଁ ଭଗବାନ ପାଖରେ ବି ସବୁବେଳେ ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ମଧ୍ୟ ଏମିତି ହସୁ ବି ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟେ ପେପର କଟିଂର ଗୋଟେ ଡଲ୍ ବନେଇକି ଦେଖେଇବି। ତ ଆପଣ ଚାହିଁଲେ ପେପର କଟିଂଟା ସିଜରରେ କରିପାରିବେ। ତ ମୁଁ ଏମିତି ହାତରେ ଜଷ୍ଟ କରିକି ଆପଣମାନଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ମୋର ଆଜି ଟିକେ ମନେ ପଡ଼ିଲା, ଆମେ ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ତ ସ୍କୁଲରେ ଏମିତି ବନଉ, ପେପରରେ କଟ୍ କରିକି ଡଲ୍ ବନଉ, ତାପରେ ଆମେ ପେନ୍ରେ ତାର I, year, nose ସବୁକିଛି ହିଁ ବନେଇ ଦେଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଷ୍ଟାର୍ଟ କରିବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଯେଉଁ ଏଇ ଗ୍ଲାସ୍ଟା ଟେକି ଦେଇଛି ମୁଣ୍ଡ ଉପରୁ, ଆକ୍ଚୁଆଲି ଏଇଟା ମୋତେ ଆକ୍ଚୁଆଲି ଲଗେଇଲା ବେଳକୁ ଏଇ ଗ୍ଲାସ୍ଟା ଟିକେ ଭଲ ଲାଗୁନି। ମୁଁ କରୋନା ପାଇଁ ଟିକେ I checkup କରିବାକୁ ଯାଇପାରୁନି, ତ ପୁରୁଣା ଗ୍ଲାସ୍ଟା ୟୁଜ୍ କରୁଛି। ମାନେ 6 ମନ୍ଥରେ ଥରେ ତାର କାଚଟା ଚେଞ୍ଜ କରିବା କଥା, ମୁଁ କିନ୍ତୁ ଚେଞ୍ଜ କରିପାରିନି। କରୋନା ପାଇଁ ଆଉ ଯାଇପାରିନି ଟିକେ ମେଡ଼ିକାଲ, ତ ଚେଞ୍ଜ କରିନି। ସେଥିଲାଗି ଏଇ ଗ୍ଲାସ୍ଟା ପିନ୍ଧିବାକୁ ଟିକେ ଭଲ ଲାଗୁନି। ତ ସେଥିଲାଗି ମୁଁ ଟିକେ ମୁଣ୍ଡକୁ ଟେକି ଦେଉଛି। ଯେତେବେଳେ ଇଚ୍ଛା ହେଉଛି ଆଖିରେ ଲଗେଇ ଦେଉଛି, ପୁଣି ଯେତେବେଳେ ଇଚ୍ଛା ହେଉଛି ମୁଣ୍ଡକୁ ଟେକି ଦେଉଛି। ଏଇଠି ଆକ୍ଚୁଆଲି ପୁଅ ଖେଳୁଛି, ତ ସେମିତି ପାଟି କରୁଛି। ବାବା କ'ଣ ଓ ସିଏ ଆକ୍ଚୁଆଲି ଫ୍ରେଣ୍ଡସ୍ ଟିକେ କାନ୍ଦିଲା। ଓ ବାବା, କ'ଣ ହେଲା, କ'ଣ ହେଲା? କାନ୍ଦୁଛି, ଖେଳୁଥିଲା ସିଏ। ଏବେ ଟିକେ ଟିକେ ପେଟଉଛି, ତ ତାକୁ ଟିକେ ଯଦି ପେଟେଇବାଟା ଟିକେ ସୁବିଧା ନହେଲା, ତ ସେ ସାଙ୍ଗେ ସାଙ୍ଗେ କାନ୍ଦୁଛି। କାଲି ଆକ୍ଚୁଆଲି ତ ପୁଅ କାନ୍ଦିଲା, ତ ମୁଁ ସେଥିଲାଗି ଆଉ ପେପର ଡଲ୍ଟି କମ୍ପ୍ଲିଟ୍ କରିପାରିନଥିଲି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ବନେଇକି ଦେଖେଇ ଦେଉଛି, ଦେଖିନିଅନ୍ତୁ। ତ ଫାଷ୍ଟ ମୁଁ ତା'ର ହେୟାରକୁ ଟିକେ କଟ୍ କରିଦେଲି। ଦେଖିନିଅନ୍ତୁ, ହେୟାର କଟ୍ ହେଇଗଲା। ତାପରେ ମୁଁ ଏବେ ତା ଫେସ୍କୁ କଟ୍ କରୁଛି। ତ ଫେସ୍ ରାଉଣ୍ଡ ଫେସ୍ ମୁଁ ବନାଉଛି, ତ ରାଉଣ୍ଡ ଟାଇପ୍ର ଟିକେ ପେପରକୁ କଟ୍ କରିନେଇଗଲି। ତାପରେ ଜଷ୍ଟ ଟିକିଏ ମୁଁ କଟ୍ କରିବି ନେକ୍ ପାଇଁ। ନେକ୍ ପରେ ଏବେ ହ୍ୟାଣ୍ଡ ବନେଇଦେବି। ତ ତା'ର ଦୁଇଟି ହ୍ୟାଣ୍ଡ ଅଲରେଡ଼ି ବନିଗଲା। ତାପରେ ହ୍ୟାଣ୍ଡ ପରେ ମୁଁ ତା'ର ଡ୍ରେସ୍ କଟ୍ କରିବି। ଯେହେତୁ ଏଇଟା ଗୋଟେ ବେବି ଡଲ୍, ତେଣୁ ତା'ର ଟିକେ ଡ୍ରେସ୍ କଟ୍ କରିବି। ତ ଫାଷ୍ଟ ମୁଁ ଡ୍ରେସ୍ ବନେଇବା ପାଇଁ ତ ଆଗ ଗୋଟେ ଷ୍ଟ୍ରେଟ୍ ର କ୍ରସ୍ କରିକି ତାପରେ କ୍ରସ୍ କଟ୍ କରିବି। ଆଗେ ଷ୍ଟ୍ରେଟ୍ର ମୁଁ କଟ୍ କରିଦେଲି, ତାପରେ କ୍ରସ୍ କଟ୍ କରୁଛି। କ୍ରସ୍ କଟ୍ ବି ଆମର ଫାଇନାଲି ବନିଗଲାଣି। ତ ତାପରେ ମୁଁ ତା'ର ଲେଗ୍ ଦୁଇଟି ବନେଇଦେଲି। ତ ଲେଗ୍ ଅଲରେଡ଼ି ବନିଗଲା। ତାପରେ ଫୁଟ୍ ବି ବନିଗଲା। ଫୁଟ୍ ବନିଗଲା ପରେ ତ ଲେଗ୍ର ଜଏଣ୍ଟକୁ ମୁଁ ଅଲଗା କରିବା ପାଇଁ ଫୁଟ୍ର ତଳେ ଆଉ ଗୋଟେ ଆଉ ଟିକେ ପେପରକୁ ଜଷ୍ଟ କଟ୍ କରିଦେଲି। ତ ଫାଇନାଲି ଆମର ଫୁଟ୍ ଦୁଇଟା ଏବେ ଅଲଗା ହେଇଯିବ, ଆପଣମାନେ ଦେଖିନିଅନ୍ତୁ। ତ ଲେଗ୍ ଦୁଇଟା ଫାଇନାଲି ପୁରା ଅଲଗା ହେଇଗଲା। ତ ଫୁଟ୍ର ତଳେ ଟିକେ ଜଷ୍ଟ ପେପରକୁ କଟ୍ କରିଦେଲେ ଆରାମସେ ଲେଗ୍ ଦୁଇଟି ଅଲଗା ହେଇଯିବ। ତ ଫାଇନାଲି ଆମର ଏବେ ବେବି ଡଲ୍ ବନିଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋତେ କହିବେ। ମୁଁ ଏବେ ତା'ର ହେୟାର ଗୁଡ଼ିକ ତ ତା'ର ହେଡ଼୍ର ବ୍ୟାକ୍ ସାଇଡ଼୍କୁ ଟିକେ କରିନେଲି। ତ ଏବେ ହେୟାର ଗୁଡ଼ିକ ବ୍ୟାକ୍ ସାଇଡ଼୍ କରିବା ପରେ ଡଲ୍ଟି ପୁରାପୁରି ଭାବେ କମ୍ପ୍ଲିଟ୍ ଲାଗୁଛି। ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏବେ ମୁଁ ଡଲ୍କୁ ଟିକେ ଡିଜାଇନ୍ କରିବା ପାଇଁ ବ୍ଲୁ ପେନ୍ର ୟୁଜ୍ କରୁଛି। ତ ଫାଷ୍ଟ ମୁଁ ବ୍ଲୁ ପେନ୍ ୟୁଜ୍ କରିବି, ତାପରେ ମୁଁ ରେଡ଼୍ ପେନ୍ ୟୁଜ୍ କରିବି। ତ ଫାଷ୍ଟ ମୁଁ ବ୍ଲୁ ପେନ୍ରେ ତା'ର ଫ୍ରଣ୍ଟ ସାଇଡ଼୍ ହେୟାରକୁ ଟିକେ ଡିଜାଇନ୍ କରିନେଲି। ତାପରେ ମୁଁ ଗୋଟେ ସିନ୍ଥିର ଡିଜାଇନ୍ କରିନେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଏବେ ତା'ର ଆଇ ବନାଉଛି। ତ ତା'ର ଆଇ ବନେଇ ସାରିବା ପରେ ମୁଁ ତା'ର ନୋଜ୍ ବନେଇବି, ଆଇବ୍ରୋ ବନେଇବି, ତା'ର ଦୁଇଟି ଇୟର୍ ବି ବନେଇବି ଆଉ ଲିପ୍ ବି ବନେଇବି। ଆଉ ଲିପ୍ ବନେଇ ସାରିବା ପରେ ମୁଁ ଟିକେ ରେଡ଼୍ କଲର୍ର ପେନ୍ ୟୁଜ୍ କରିବି। ତ ଆପଣମାନେ ବି ଚାହିଁଲେ ଫ୍ରେଣ୍ଡସ୍, ଏମିତି ପେପର୍ କଟ୍ର ବେବି ବୟ ବି ବନେଇ ପାରିବେ। ଆଉ ପେପର୍ କଟ୍ କରିବା ପରେ ତା'ର ଫେସ୍କୁ ଆଉ ଟୋଟାଲ୍ ବଡ଼ିକୁ ପେନ୍ ୟୁଜ୍ କରିକି ଡିଜାଇନ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ତା'ର ଲିପ୍ ବନେଇ ନେଲି। ତ ଲିପ୍ ବନେଇ ସାରିବା ପରେ ମୁଁ ତା'ର ନେକ୍ରେ ଛୋଟ ନେକଲେସ୍ର ଗୋଟେ ଡିଜାଇନ୍ କରିନେଲି। ତାପରେ ତା'ର ଦୁଇ ହ୍ୟାଣ୍ଡରେ ଫିଙ୍ଗର ବି ବନେଇ ନେଲି। ତାପରେ ତା'ର ମୁଁ ଡ୍ରେସ୍କୁ ଟିକେ ଜଷ୍ଟ ଡିଜାଇନ୍ କରିନେଲି। ଆଉ ତାପରେ ଡ୍ରେସ୍ର ଭିତରେ ଟିକେ ଛୋଟ ଛୋଟର ଷ୍ଟାର୍ ବନେଇ ନେଲି ଆଉ ରେଡ଼୍ ପେନ୍ ବି ଟିକେ ୟୁଜ୍ କରିକି ଆଉ ଟିକେ ଡିଜାଇନ୍ କରିନେଇଛି। ତ ଫାଇନାଲି ଡଲ୍ଟି ଏବେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତାପରେ ମୁଁ ଲାଷ୍ଟରେ ତା'ର ହେୟାରକୁ ଟିକେ ଡିଜାଇନ୍ କରିନେଲି।
ତ ଫାଇନାଲି ଫ୍ରେଣ୍ଡସ୍, ମୋର ପେପର୍ ଡଲ୍ଟି ବନିଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଯଦି ଭଲ ଲାଗିବ, ଆପଣ ବି ଏଇଟା ଘରେ ଟ୍ରାଏ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।